ଇଭିଏମ୍ରେ କହିଦେଇଛି ଆସାମ ଏବଂ କେରଳର ପ୍ରାର୍ଥୀଙ୍କର ଭାଗ୍ୟ ଏବଂ ତା ସହିତ ପୁଡୁଚେରୀ, ଯେଉଁଠିକି କୁହାଯାଉଛି ଯେ କିଛି ଗୋଟେ ନୂଆ ସମୀକରଣ ହେଇପାରେ, ଏସବୁ ଏବେ ଇଭିଏମ୍ରେ ସିଲ୍ ହେଇଛି। ଦୁଇଟି ବଡ଼ ହାଇ ପ୍ରୋଫାଇଲ୍ ନିର୍ବାଚନ, ଦୁଇଟି ବଡ଼ ହାଇ ପ୍ରୋଫାଇଲ୍, ହାଇ ଭୋଲ୍ଟେଜ୍ କହିପାରିବା ଦର୍ଶକ ବନ୍ଧୁ, ଦୁଇଟି ରାଜ୍ୟରେ ନିର୍ବାଚନ ସରିଛି। ଇଭିଏମ୍ରେ କହିଦେଇଛି ଆସାମ ଏବଂ କେରଳର ପ୍ରାର୍ଥୀଙ୍କର ଭାଗ୍ୟ ଏବଂ ତା ସହିତ ପୁଡୁଚେରୀ, ଯେଉଁଠିକି କୁହାଯାଉଛି ଯେ କିଛି ଗୋଟେ ନୂଆ ସମୀକରଣ ହେଇପାରେ, ଏସବୁ ଏବେ ଇଭିଏମ୍ରେ ସିଲ୍ ହେଇଛି। ଏବଂ ସବୁଠୁ ଅଧିକା ଚର୍ଚ୍ଚା ଦୁଇଟି ରାଜ୍ୟ ଅଛି ମୁଁ କହିବି, ଗୋଟେ ହେଉଛି ଆସାମ, ଗୋଟେ ହେଉଛି କେରଳ। ଆସାମରେ ବିଜେପି ଏଥର ହ୍ୟାଟ୍ରିକ୍ କରିବ କି? ଗତ ଦୁଇଥର ଜିତି ଆସିଛି। ପୂର୍ବରୁ ସର୍ବାନନ୍ଦ ସୋନୋୱାଲ ପ୍ରଥମେ ଖାତା ଖୋଲିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ। ପରବର୍ତ୍ତୀ ସମୟରେ ହିମନ୍ତ ବିଶ୍ୱ ଶର୍ମାଙ୍କର ଲିଡରସିପ୍ରେ ଗତ 5 ବର୍ଷ ଯାଇଛି। ଏବେ ହେମନ୍ତଙ୍କ ନେତୃତ୍ୱରେ ପୁଣି ଥରେ ନିର୍ବାଚନ ଲଢ଼ାଯାଉଛି। ଏଥର କେରଳରେ ବି ତ୍ରିମୁଖୀ ଲଢ଼େଇ ହେଉଛି ଦର୍ଶକ ବନ୍ଧୁ। ପୂର୍ବରୁ ବାମ ଆଉ କଂଗ୍ରେସ ଭିତରେ, ଏଲଡିଏଫ୍ ୟୁଡିଏଫ୍ ଭିତରେ ଯେଉଁ ମେଣ୍ଟ ଭିତରେ ଲଢ଼େଇ ହେଉଥିଲା, କିନ୍ତୁ ସେଥିରେ ଧସେଇ ପଶୁଛି ଏନଡିଏ ଅର୍ଥାତ୍ ବିଜେପି। ଯେଉଁ ବିଜେପି 10% ଭୋଟ ନେଇକି 2014ରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲା, 2019 ହଉ ସେଥିରେ 14% ହେଲା ଏବଂ 2024 ଲୋକସଭାରେ ତାହା 20%ରେ ପହଞ୍ଚିଛି। ଗତ କିଛି ଦିନ ତଳେ ତିରୁଅନନ୍ତପୁରମ ମେୟର ସିଟ୍କୁ ବି ବିଜେପି ଅକ୍ତିଆର କରିଛି। ତେଣୁ କୁହାଯାଉଛି ଯେ ଏଥର ନିର୍ବାଚନ କେରଳରେ ଟିକେ ମ୍ୟାଜିକ୍ କିଛି ହେବ କି, କେରଳର ଲୋକେ ଟିକେ ବିଜେପି ଆଡ଼କୁ ଯିବେ କି, ସେସବୁ ଚର୍ଚ୍ଚା ହେଉଛି। କିନ୍ତୁ କିଏ ଜିତିବ, କାହା ମୁଣ୍ଡରେ ସୁନା କଳସୀ ଢାଳିବ ହାତୀ, ତାହା ତ 4 ତାରିଖ ପରେ ହିଁ ଜଣାପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହୁଏ, ଆସାମର 126ଟି ଆସନ ବିଶିଷ୍ଟ ବିଧାନସଭାରେ ବିଜେପି ଏଥର କ୍ରମାଗତ ତୃତୀୟ ଥର ପାଇଁ କ୍ଷମତାକୁ ଆସିବ ବୋଲିକି ଦାବି ହେଉଛି। ହାଇ ଭୋଲ୍ଟେଜ ଡ୍ରାମା ବି ହେଇଥିଲା ନିର୍ବାଚନ ପୂର୍ବରୁ। ଆପଣମାନେ ଦେଖିଥିବେ ଯେ କିପରି ଭାବରେ 2-3 ଦିନ ହେଇଥିଲା, ପବନ ଖେରା ଏକ ବଡ଼ ଅଭିଯୋଗ ଆଣିଲେ ମୁଖ୍ୟମନ୍ତ୍ରୀଙ୍କର ସ୍ତ୍ରୀଙ୍କ ନାଁରେ, ହେମନ୍ତ ବିଶ୍ୱ ଶର୍ମାଙ୍କର ସ୍ତ୍ରୀଙ୍କ ନାଁରେ। ଆଉ ସେ ଅଭିଯୋଗ, ଯେଉଁ ତିନିଟି ପାସପୋର୍ଟ ରଖିଥିବା ଅଭିଯୋଗଟେ ସାରା ଦେଶ ଜାତୀୟ ରାଜନୀତିକୁ ବି ସରଗରମ କରିଛି। ଏହାରି ଭିତରେ ଆଜି ଭୋଟ ହୋଇଛି ଏବଂ ଭୋଟ ଯେତେବେଳେ ହେଇଥିଲା, ସେଇ ସମୟରେ ମଧ୍ୟ ଏସବୁ ଅଭିଯୋଗକୁ ନେଇକି ତର୍କ ବିତର୍କ କଂଗ୍ରେସ ଏବଂ ବିଜେପି ଭିତରେ ଥିଲା। କିନ୍ତୁ ଆପଣ କୋଉଠି ନା କୋଉଠି ଦେଖିବେ, ଏଥର କଂଗ୍ରେସ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି। ସାଂସଦ ଥିଲେ ଗୌରବ ଗୋଗୋଇ, ତାଙ୍କୁ ଏଥର ପିସିସି ସଭାପତି କରାଗଲା ଏବଂ ହେମନ୍ତଙ୍କ ସମ୍ମୁଖରେ ସିଧା ଚ୍ୟାଲେଞ୍ଜ ଦିଆଗଲା। ତ କୁହାଯାଉଛି ଏଥର ନିର୍ବାଚନ ଟିକେ ପ୍ରତିଶ୍ରୁତିର ବର୍ଷା ବି ହେଇଛି। ଆପଣ ଦେଖିବେ, ଦୁଇ ଦଳ ପକ୍ଷରୁ ଯିଏ ବି ନିର୍ବାଚନକୁ ଆସୁ, ଯେତେବେଳେ ବି ଆସୁ, ଯେଉଁ ରାଜ୍ୟରେ ଆସୁ, ପ୍ରତିଶ୍ରୁତିର ବର୍ଷା ଲୋକଙ୍କ ପାଖରେ ହୁଏ। ୟୁସିସି ଲାଗୁ କରିବାକୁ ନେଇକି ପ୍ରତିଶ୍ରୁତି ଦିଆଯାଇଥିଲା, 2 ଲକ୍ଷ ଚାକିରି ଏବଂ ବେଆଇନ ଅନୁପ୍ରବେଶକାରୀଙ୍କୁ ହଟେଇବାକୁ ବିଜେପି ଏଥର ପ୍ରତିଶ୍ରୁତି ଦେଇଛି। ଇଏ ଏକ ବଡ଼ ମୁଦ୍ଦା ଥାଏ ଯେ ଆସାମ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏସବୁ ରାଜ୍ୟଗୁଡ଼ିକରେ ବାଂଲାଦେଶ, ଭୁଟାନରୁ ଅନେକ ଗୁଡ଼ିଏ ଅନୁପ୍ରବେଶକାରୀ କାଳେ ପଶିଯାଆନ୍ତି, ପଶିକି ରହିଛନ୍ତି, ସେମାନଙ୍କୁ ବାହାର କରିବା, ୟୁସିସି ଲାଗୁ କରିବା, ୟାକୁ ନେଇକି ଗତ 2021 ନିର୍ବାଚନରେ ମଧ୍ୟ ଆସାମରେ ପ୍ରତିଶ୍ରୁତି ଦିଆଯାଇଥିଲା। ଆକୁ ନେଇ କେତେ କାର୍ଯ୍ୟକାରୀ କରାଯାଇଛି, ସରକାର ଆସିଲେ ହିଁ କହିପାରିବେ। ବିଶେଷ କରି ଇରାନ ଓ ଆମେରିକା ଯୁଦ୍ଧ ଯୋଗୁଁ ଦେଖାଦେଇଥିବା ଗ୍ୟାସ୍ ସଙ୍କଟରେ ମାଗଣା ସିଲିଣ୍ଡର ଲୋଭନୀୟ ଅଫର ବି ଦିଆଯାଇଛି। ସରକାର କେମିତିରେ ବି କରନ୍ତୁ, ଲୋକଙ୍କୁ ଲୋଭେଇବା ପାଇଁ, ଲୋକଙ୍କୁ ନିଜ ଆଡ଼କୁ କରିବା ପାଇଁ ଯାହା ତାହା କରିଦିଅନ୍ତି ଆଉ ରାଜନୈତିକ ଦଳ ସେସବୁ କରିବାରେ ବେଶ ମାହିର। ଜାତି, ମାଟି ଓ ଭେଟି ଏବଂ ନ୍ୟାୟ ଶବ୍ଦକୁ ନେଇ ଏଥର ରାଜନୈତିକ ବୟାନବାଜି ଏବଂ ଭୋଟରଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। 2023ର ନୂତନ ସୀମା ନିର୍ଦ୍ଧାରଣ ପରେ ମୁସଲିମ ବହୁଳ ଆସନ 32ରୁ 22କୁ ଖସି ଆସିବା ଏଥର ବିଜେପି ପାଇଁ ସୁବିଧା ସୃଷ୍ଟି କରିପାରେ। ଆଉ ଏକ ବଡ଼ ନିର୍ବାଚନ ପ୍ରସଙ୍ଗ ଏଥର ହେଉଛି, ଆପଣ ଜାଣିଥିବେ ଆସାମରେ ଯେଉଁ ବି ନିର୍ବାଚନ ହେଇଛି ପୂର୍ବରୁ, ଯେଉଁ ମୁଖ୍ୟମନ୍ତ୍ରୀମାନେ ହେଇଥିଲେ, ସେମାନେ ନର୍ଥ ଆସାମରୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ଆପଣ ପୂର୍ବରୁ ଯେତେ ଗୁଡ଼ିକ ଟ୍ରାକ୍ ରେକର୍ଡ ଦେଖିବେ। କିନ୍ତୁ ପ୍ରଥମ ଥର ପାଇଁ ହେମନ୍ତ ବିଶ୍ୱ ଶର୍ମା ସାଉଥ ଆସାମରୁ ନିର୍ବାଚନ ଲଢ଼ିକି ମୁଁ ଜାଲୁକବାଡ଼ିରୁ ସେଇଠୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଥର ଗୋଗୋଇ ନର୍ଥ ଆସାମରୁ, ଜାଲୁକବାଡ଼ିରୁ ହିମନ୍ତ ବିଶ୍ୱ ଶର୍ମା, ଅର୍ଥାତ୍ ନର୍ଥ ଆସାମ ଭର୍ସେସ୍ ସାଉଥ ଆସାମ ବି ପରିସ୍ଥିତି ସୃଷ୍ଟି ହେଇଛି। ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ରହସ୍ୟଜନକ ମୃତ୍ୟୁ, ଯାହାକି ସିଙ୍ଗାପୁରରେ ପାଣିରେ ବୁଡ଼ିକି ହେଲା, ସେଇ ଘଟଣା ପରେ ସାରା ଦେଶରେ ବା ସାରା ରାଜ୍ୟରେ ଆସାମରେ ଦେଖିଥିବେ ଲୋକମାନେ କେତେ ପରିମାଣର ରାସ୍ତାକୁ ଓହ୍ଲାଇଥିଲେ। 100 ଦିନର ନ୍ୟାୟ ଦେବାକୁ ନେଇ ବି ଭୋଟ ଅପିଲ କରିଥିଲା କଂଗ୍ରେସ। ତ ଇଏ ସବୁ ପ୍ରସଙ୍ଗ ନିର୍ବାଚନରେ ଉଠିଥିଲା ଆଉ ୟାକୁ ଦେଖିକି ଲୋକେ ଏଥର ଭୋଟ ଦେଇଥିବେ ଆସାମରେ। ଅନ୍ୟପଟେ କେରଳର ରାଜନୀତି ଯଦି ଆପଣ ଟିକେ ନଜର ପକାଇବେ, ଏଥର ରାଜନୀତି ଟିକେ ଆପଣ ଗ୍ରୀନ୍ ଠୁ ସିଫ୍ଟେଡ୍ ହେବାକୁ ଯାଉଛି ଗେରୁଆକୁ ବୋଧେ, ଏମିତି କିଛି ଅନୁମାନ କରାଯାଉଛି। ଯଦି ବି ସିଫ୍ଟ ନ ହୁଏ, ଯଦି ବି ସମ୍ପୂର୍ଣ୍ଣ ଭାବରେ ବିଜୟ ନ ହୁଅନ୍ତି, କିନ୍ତୁ ଏକ କିଙ୍ଗ ମେକର ପରିସ୍ଥିତି ସୃଷ୍ଟି ହେଇପାରେ, ଏକ ବଡ଼ ଏଣ୍ଟ୍ରି ଦେଇପାରେ। କେମିତି? ବାମପନ୍ଥୀ ଦଳ ପାଇଁ ଏହା ଏକ ସମ୍ମାନର ଲଢ଼େଇ, କାରଣ ଦୀର୍ଘ ଦୁଇଥର ଧରି ଲଗାତାର ଭାବରେ ସେଠି ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତିଛନ୍ତି। କେରଳ 140 ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ ସରିଛି। ଚଳିତ ଥର ମୋଟ 985 ଜଣ ପ୍ରାର୍ଥୀ ମଇଦାନରେ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଭାରି କ୍ଲିନ୍ ଇମେଜ୍।
10 ବର୍ଷର ଶାସନ ଏବଂ କ୍ରାଇସିସ୍ ମ୍ୟାନେଜମେଣ୍ଟ ବାମପନ୍ଥୀ ଦଳର ମୁଖ୍ୟ ଅସ୍ତ୍ର କରିଛି। ତାଙ୍କର କ୍ଲିନ୍ ଇମେଜ୍ ହିଁ ତାଙ୍କୁ ବାରମ୍ବାର ଜିତି ଆସୁଛି, ସିମ୍ପ୍ଲିସିଟି ଯାହାକୁ କୁହାଯାଏ। କିନ୍ତୁ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଦୁର୍ନୀତି ଅଭିଯୋଗ ସରକାରଙ୍କୁ ଘେରିଛି। ଇଏ ସବୁବେଳେ ଚାଲେ, ଜଣେ ଆଉ ଜଣକୁ ଦୋଷାରୋପ ଦିଅନ୍ତି। କିନ୍ତୁ ଏଲ୍ଡିଏଫ୍ ୟୁଡିଏଫ୍ ଭିତରେ ପାୱାର ସିଫ୍ଟିଂ ପ୍ରତି 5 ବର୍ଷକୁ ଥରେ ହେଇଥାଏ। କିନ୍ତୁ ଗତ ଥର ନିର୍ବାଚନ 2021ରେ ଟିକେ ଅଲଗା ହେଲା ଏବଂ ପୁଣି ଥରେ ଏଲ୍ଡିଏଫ୍ ମେଣ୍ଟ ବା ବାମ ଦଳ ମେଣ୍ଟ ପୁଣି ଥରେ ନିର୍ବାଚନ ଜିତିଗଲା। ତିରୁବନନ୍ତପୁରମରେ ମେୟର ପଦବୀ ଜିତିବା ପରେ ବିଜେପି ଟିକେ କନଫିଡେଣ୍ଟ ଅଛି, ଓଭର କନଫିଡେଣ୍ଟ କହିପାରିବା ବି। କେରଳ ନିଜର ପ୍ରଥମ ବିଧାନସଭା ଆସନ ଜିତିବାକୁ ବି ବେଶ ଆଶାବାଦୀ ଅଛି ଏବଂ ସୁରେଶ ଗୋପୀ ଗତଥର 2024 ଲୋକସଭା ନିର୍ବାଚନ ଜିତିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବି ତାଙ୍କୁ ପ୍ରାଇସ୍ ଦିଆଯାଇଥିଲା ଯେ ଭଲ ରେଜଲ୍ଟ ଆଣିଲା, ପ୍ରଥମ ଥର ପାଇଁ କେରଳରୁ ବିଜେପିର କୌଣସି ଏମ୍ପି ଜିତିକି ଯାଇଥିଲେ। ସେତିକି ଭୋଟ ପ୍ରତିଶତ ବୃଦ୍ଧି ବି ହେଇଛି। ଯେଉଁ ଆମେ କହୁଥିଲୁ 2014 ନିର୍ବାଚନରେ 10, ପୁଣି ଥରେ 19ରେ 14 ଏବଂ 2024 ଆସୁ ଆସୁ ସେ ଭୋଟ ପ୍ରତିଶତ 20 ପ୍ରତିଶତରେ ବିଜେପିର ପହଞ୍ଚିଛି ଏବଂ 11ଟି ପାଖାପାଖି ସିଟ୍ରେ ଭୋଟିଂ ପରସେଣ୍ଟେଜ ପାଖାପାଖି ତୃତୀୟ ସ୍ଥାନରେ ବିଜେପିକୁ ପହଞ୍ଚାଇଛି। ସେଥିପାଇଁ ଆଶା କରାଯାଉଛି ଏଥର କିଛି ଗୋଟେ ମ୍ୟାଜିକ୍ ହେଇପାରେ। ପୁଡୁଚେରୀ କଥା ଯଦି ଟିକେ ନଜର ପକାଇବେ, ୟୁନିୟନ ଟେରିଟୋରି, କିନ୍ତୁ ସେଥିରେ ମଧ୍ୟ ଅନେକ ଗୁଡ଼ିଏ ସମୀକରଣ ପ୍ରଭାବିତ କରେ। ସେ ନିର୍ବାଚନ ତାମିଲନାଡୁ ନିର୍ବାଚନକୁ ପ୍ରଭାବିତ କରିପାରେ। ଏଥର ପୁଡୁଚେରୀ ନିର୍ବାଚନ ଅଲଗାରେ ହେଉଛି। ପୁଡୁଚେରୀରେ ଏନ୍ ରଙ୍ଗାସ୍ୱାମୀ, AINRC ଏବଂ ବିଜେପି ମେଣ୍ଟର ପଲ୍ଲା ଭାରି ଜଣାପଡ଼ୁଛି। ଏନ୍ଡିଏ ସହିତ ମେଣ୍ଟ କରିକି ସେଠି ଶାସନ ସମ୍ଭାଳୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେର ବି ଏଠି ଏଣ୍ଟ୍ରି ହେଇଛି। ଯଦିଓ ତାଙ୍କର ମୁଖ୍ୟ ଲକ୍ଷ୍ୟ ତାମିଲନାଡୁ ଥିଲା, କିନ୍ତୁ କୁହାଯାଏ ନା, ତାମିଲନାଡୁ ପୁଡୁଚେରୀ ପରସ୍ପର ପରିପୂରକ। କାହାର ଭୋଟ କଟୁଛି, ଏବେ ତା ଉପରେ ନଜର। ଯଦି ଟିଭିକେ ଏଣ୍ଟ୍ରି କରିଛି ପୁଡୁଚେରୀରେ, ସେ ଭୋଟ କାହାର କାଟୁଛି? ଟିଭି ବିରୋଧୀ ଯେଉଁମାନେ ଅଛନ୍ତି, କଂଗ୍ରେସ ନେତୃତ୍ୱାଧୀନ ସଂଗଠନର ଡିଏମ୍କେ ଲିଡ୍ ଯାହାକୁ କରୁଛି ତାକୁ କାଟୁଛି ନା ଏ ଭୋଟ ବିଜେପିର ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏଥର ହେଇଥିବା ଏଇ ଯେଉଁ ବିଧାନସଭା ନିର୍ବାଚନ କେବଳ ସ୍ଥାନୀୟ ପ୍ରସଙ୍ଗରେ ସୀମିତ ରହିନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ, ଆମେରିକାର ଆଭିମୁଖ୍ୟ, ଭାରତର ସ୍ଥିତି ଏବଂ କୂଟନୀତିକ ସ୍ଥିତି ମଧ୍ୟ କହିପାରିବା, ରନ୍ଧନ ଗ୍ୟାସର ଅଭାବ ଆଦି ଘଟଣା ଭୋଟରଙ୍କ ଉପରେ ପ୍ରଭାବିତ କରିଥାଇପାରେ। ଆମେ ଆଶା କରିବା ଯେ ଏସବୁ ବ୍ୟତୀତ ବି ଆଞ୍ଚଳିକ କାରଣ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ଏଥର ନିର୍ବାଚନରେ। ଏସବୁ ବିଧାନସଭା ନିର୍ବାଚନ ଭାରତୀୟ ରାଜନୀତିର ଏକ ନୂଆ ଦିଗ ବି ନିର୍ଦ୍ଧାରଣ କରିପାରେ। ପ୍ରାୟତଃ ସେମିଫାଇନାଲ ବି କହିପାରିବେ। ରାଜସ୍ଥାନ ବି ଅଛି, ଗୁଜରାଟ ବି ନିର୍ବାଚନ ଅଛି, କିନ୍ତୁ ଇଏ ଗୋଟେ ନୂଆ ସମୀକରଣ ସୃଷ୍ଟି କରିପାରେ। ବିରୋଧୀ ଯଦି କିଛି ଭଲ କରନ୍ତି, ତାହେଲେ କନଫିଡେନ୍ସ ବଢ଼ିବ, ନହେଲେ ସେ ସେମିତି ହିଁ ଚାଲୁଥିବ। ଆସାମରେ ବିଜେପିର ହ୍ୟାଟ୍ରିକ୍ ନା କଂଗ୍ରେସର ପୁନରୁଦ୍ଧାର? କେରଳରେ ବାମପନ୍ଥୀଙ୍କ ଦବଦବା ରହିବ ନା ବିଜେପି ସେଠି ଖାତା ଖୋଲିବ? ଏସବୁର ଉତ୍ତର ମେ 4 ତାରିଖ ମିଳିବ, ଯେଉଁଦିନ କି ଭୋଟର ଗଣତି ହେବ ଏବଂ ଗଣତି ହେବା ପରେ କିଏ ଶାସନ ସମ୍ଭାଳୁଛି ତା ଉପରେ ସମସ୍ତଙ୍କ ନଜର।